ଇଟାରୁ ତିଆରି ପ୍ୟାଟର୍ନ ଭାଗ 2, ବ୍ରିକ୍ ପ୍ୟାଟର୍ନସ୍ ପାର୍ଟ 2। ଆଜି ଆମେ ଜାଣିବା କି ଇଟାରୁ କେତେ ପ୍ରକାରର ପ୍ୟାଟର୍ନ ତିଆରି କରାଯାଇପାରିବ, ଇଟା ପ୍ୟାଟର୍ନର ପ୍ରୟୋଗ କେଉଁଠି କେଉଁଠି କରାଯାଏ ଏବଂ ପ୍ୟାଟର୍ନର ପ୍ରୟୋଗ କ'ଣ ପାଇଁ କରାଯାଏ।
ଆଜି ତ ଲଞ୍ଚ ଟାଇମ୍ରେ ବହୁତ ମଜା ହବ।
କାହିଁକି?
କାହିଁକି ନା ଆଜି ଖରାବେଳେ ଇଞ୍ଜିନିୟର ସାର୍ ଆମକୁ ବହୁତ ଗୁଡ଼ିଏ ଇଟାର ପ୍ୟାଟର୍ନ ଦେଖେଇବେ।
ହଁ, ସେଇଥିପାଇଁ ତ ମୁଁ ବହୁତ ଉତ୍ସାହିତ ଅଛି।
ସାର୍, ଆମେ ଆସିଗଲୁ। ଆପଣ ପ୍ୟାଟର୍ନର ଫାଇଲ୍ ଆଣିଛନ୍ତି ନା?
ହଁ, ପ୍ୟାଟର୍ନର ଫାଇଲଟା ମୁଁ ଆଣିଛି। ସେଇଟା ମୁଁ କେମିତି ଭୁଲିବି?
ସାର୍, ଦେଖାନ୍ତୁ ନା ଭଲ ଭଲ ପ୍ୟାଟର୍ନ।
ଦେଖ, ଏହା ମୁଁ ବାଛିଥିବା ଇଟାର ତିଆରି ପ୍ୟାଟର୍ନ।
ବାଃ, ଏଇଟା କେତେ ସୁନ୍ଦର ପ୍ୟାଟର୍ନ!
ଆଉ ଏଇଟାକୁ ତିଆରି କରିବା ବି ବହୁତ କଷ୍ଟ ନା?
ଯଦି ତମେ ଏଇ ପ୍ୟାଟର୍ନକୁ ବୁଝିପାରିବ, ତେବେ ଏହାକୁ ତିଆରି କରିବାରେ ଆଦୌ କଷ୍ଟ ହେବ ନାହିଁ। ମୁଁ ତମକୁ ଏହି ପ୍ୟାଟର୍ନ ତିଆରି କରି ଦେଖାଉଛି। ଦେଖ, ପ୍ରଥମେ ତିନି ତିନି ଇଟାର ଏକ ସମୂହ ତିଆରି କରିନେବା। ଏବେ ଏହି ସମୂହରୁ ପ୍ରଥମ ଲାଇନ୍ ତିଆରି କରିବା। ସେଥିପାଇଁ ଗୋଟିଏ ସମୂହକୁ ଏପରି ରଖିବା ଯେଉଁଥିରେ ଇଟା ସିଧା ରହିବ। ତାପରେ ଏକ ସମୂହକୁ ଏପରି ରଖିବା କି ଇଟା ଆଡ଼େଇକି ରହିବ। ପୁଣି ଥରେ ଏକ ସିଧା ସମୂହ ଏବଂ ଆଉ ଏକ ଆଡ଼ୁଆ ସମୂହ। ଏବେ ଏହାର ତଳ ଧାଡ଼ି ତିଆରି କରିବା। ଯେହେତୁ ଉପର ଧାଡ଼ି ସିଧା ଇଟାରେ ତିଆରି ହେଇଛି, ଏବେ ତଳ ଧାଡ଼ିଟା ଆଡ଼ୁଆ ଇଟାରେ ତିଆରି କରିବା। ପୁଣି ଥରେ ସିଧା ଇଟା ଏବଂ ଆଡ଼ୁଆ ଇଟା ରଖିବା। ଏଇଭଳି ପୁରା ପ୍ୟାଟର୍ନ ତିଆରି କରିବା।
ଆରେ ହଁ ତ ସାର୍, ଏଇଟା ତ ବହୁତ ସହଜରେ ହେଇଗଲା। ସାର୍, ଅଲଗା ପ୍ୟାଟର୍ନ ଦେଖାନ୍ତୁ ନା।
ଦେଖାଉଛି, ଏଇ ଦେଖ।
ଆରେ ବାଃ, ଏଇ ପ୍ୟାଟର୍ନ ତ ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ତ ଲାଗୁଛି, କିନ୍ତୁ ଏଇ ଡିଜାଇନରେ ଏକ ଜରୁରୀ କଥା ମଧ୍ୟ ଅଛି।
କ'ଣ ଖାସ୍ କଥା ସାର୍?
ଏହି ଡିଜାଇନ ଏକ ମିରର ହାଫ୍ ଅଟେ।
ମିରର ହାଫ୍ ମାନେ?
ମାନେ ଯଦି ତମେ ଏଇ ଡିଜାଇନକୁ ଅଧା କରିଦେଲ ଏବଂ ତାକୁ ମିରର ମାନେ ଦର୍ପଣରେ ଦେଖିବ, ତାହେଲେ ତମକୁ ପୁରା ଡିଜାଇନ ଦେଖାଯିବ।
ହଁ ସାର୍, ଯେମିତି ଡିଜାଇନ ଅଧା ଭାଗରେ ଅଛି, ସେମିତି ଆର ଭାଗରେ ବି ରହିଛି।
ଏକଦମ ଠିକ୍ ନେହା। ଏବେ ଏଇ ଡିଜାଇନକୁ ଦେଖ।
ସାର୍, ଏଇଟା ତ ବୃତ୍ତ ମାନେ ସର୍କୁଲାର ଆକାର ଅଟେ। ଏହା ସିଧା ସିଧା ଇଟାରେ ତିଆରି କରାଯାଇଛି କି?
ହଁ, ଏହା ସିଧା ସିଧା ଇଟାଗୁଡ଼ିକରେ ତିଆରି କରାଯାଇଛି। ତମେମାନେ ବି ଏମିତି ଡିଜାଇନ ଘରେ ବନେଇକି ଦେଖ।
ନିଶ୍ଚୟ ଦେଖିବୁ ସାର୍।
ଦେଖ, ତମକୁ ଇଟାରେ ତିଆରି କରାଯାଇଥିବା ଆଉ ଏକ ସର୍କୁଲାର ଡିଜାଇନ ଦେଖାଉଛି। ଏଇ ଦେଖ।
ସାର୍, ଏଇ ଡିଜାଇନ ବି ବହୁତ ବଢ଼ିଆ ହେଇଛି।
ଏବେ ତମମାନଙ୍କୁ ମୋ ପସନ୍ଦର ଏକ ପ୍ୟାଟର୍ନ ଦେଖାଉଛି। ପିଲାବେଳେ ମୁଁ ଯେବେ କ୍ରିକେଟ ଖେଳୁଥିଲି, ସେତେବେଳେ ଆମ ପାଖରେ ଷ୍ଟମ୍ପ ନଥିଲା। ସେଥିପାଇଁ ଆମେ ଇଟାରେ ଏମିତି ୱିକେଟ୍ ବନାଉଥିଲୁ।
ଓ, ବୁଝିଗଲି ସାର୍। ଏଇଟା କ୍ରିକେଟ ସମ୍ବନ୍ଧୀୟ ବୋଲି ସେଥିପାଇଁ ଆପଣଙ୍କୁ ପସନ୍ଦ।
ନା, ସେମିତି କିଛି ନୁହଁ। ଏହା ପସନ୍ଦ ହେବାର କାରଣ ଏହା ଏକ ଖାସ୍ ପ୍ୟାଟର୍ନ, ଯାହା ୱିକେଟକୁ ମଜବୁତ ବନେଇଥାଏ, ଯେଉଁଥିପାଇଁ ୱିକେଟ୍ ଶୀଘ୍ର ପଡ଼ିନଥାଏ।
ଏଇଟାକୁ ଗୋଟେ ଥର ତିଆରି କରି ଦେଖିବା।
କାହିଁକି ନୁହଁ? ଦେଖ, ସର୍ବପ୍ରଥମେ ତିନିଟି ଇଟାକୁ ଗୋଟେ ଉପରେ ଗୋଟେ ରଖିଦିଅ। ତାପରେ ଏହି ଇଟାକୁ ତାଙ୍କ ପାଖରେ ଏଇପରି ରଖ। ଏବେ ପୁଣି ତିନିଟି ଇଟାକୁ ଗୋଟିଏ ଉପରେ ଗୋଟିଏ ରଖ, କିନ୍ତୁ ଏଥର ଏଇଭଳି ରଖ, ଯାହାଦ୍ୱାରା ୱିକେଟ୍ ମଜବୁତ ହୋଇଥାଏ। ଏବେ ଏଇ ତିନୋଟି ଇଟା ପାଖରେ ଗୋଟିଏ ଇଟା ଠିଆ କରି ରଖିବା। ଠିକ୍ ଏଇଭଳି ପ୍ୟାଟର୍ନ ପୁଣି ଥରେ ବନେଇବା।
ସାର୍, ଏବେ କାନ୍ଥର ପ୍ୟାଟର୍ନ ଦେଖାନ୍ତୁ ନା।
ନିଶ୍ଚୟ। ଦେଖ, କାନ୍ଥର ଦୁଇଟା ପ୍ୟାଟର୍ନ ମୁଁ ତୁମକୁ ଦେଖାଉଛି। ଏଇଟା ହେଲା ପ୍ରଥମ ପ୍ୟାଟର୍ନ। ଏଇଟା ପତଳା କାନ୍ଥ ତିଆରି କରିବା ସମୟରେ ବନାଯାଇଥାଏ ଏବଂ ଏଇଟା ହେଉଛି ଦ୍ୱିତୀୟ ପ୍ୟାଟର୍ନ। ଯେତେବେଳେ ତୁମେ ମୋଟା କାନ୍ଥ ତିଆରି କରିବ, ଏଇ ପ୍ୟାଟର୍ନ ପ୍ରୟୋଗ କରିବ।
ସାର୍, ଏବେ ଜାଲିର ଅଲଗା ଅଲଗା ପ୍ୟାଟର୍ନ ଦେଖାନ୍ତୁ ନା।
ଦେଖ ଜାଲିର ପ୍ୟାଟର୍ନ।
ବାଃ ସାର୍, ଜାଲି ତ ବହୁତ ସୁନ୍ଦର ସୁନ୍ଦର ଅଛି।
ସବୁଠୁ ସୁନ୍ଦର ଜାଲିର ପ୍ୟାଟର୍ନ ମୁଁ ଏଯାଏଁ ତମକୁ ଦେଖେଇନି।
ତାହେଲେ ଦେଖାନ୍ତୁ ନା ସାର୍।
ଏଇ ଦେଖ, କିନ୍ତୁ ଏଇଟା ପତଳା ଇଟାରେ ତିଆରି କରାଯାଇଛି।
ସାର୍, ଏହା ବହୁତ ସୁନ୍ଦର ଅଟେ। ମୋର ତ ବିଶ୍ୱାସ ବି ହଉନି ଯେ ଇଟାରେ ଏତେ ସୁନ୍ଦର ଜାଲି ତିଆରି କରି ହୁଏ ବୋଲି।
ମୁଁ ଏବେ ତମମାନଙ୍କୁ ମେହରାବ ଅର୍ଥାତ୍ ଆର୍ଚର ଡିଜାଇନ ଦେଖାଉଛି। ଏଇ ଦେଖ।
ସାର୍, ଏତେ ସୁନ୍ଦର ସୁନ୍ଦର ଆର୍ଚ! ଏଇଭଳି ଗୋଟିଏ ଆମ କ୍ୟାଣ୍ଟିନରେ ତିଆରି କରାଯାଉଛି କି?
ସେମିତି କିଛି ପ୍ଲାନ୍ ତ ନାହିଁ, କିନ୍ତୁ ଦେଖୁଛି ଯଦି କିଛି ହେଇପାରିବ।
ସାର୍, ଇଟାରେ ତିଆରି ଚଟାଣ, କାନ୍ଥ, ଜାଲି, ଝରକା ଆଉ ମେହରାବର ପ୍ୟାଟର୍ନ ତ ଦେଖିଦେଲୁ। ଆଉ କୋଉ ଜାଗା ଅଛି ଯୋଉଠି ଇଟାର ପ୍ୟାଟର୍ନର ପ୍ରୟୋଗ କରାଯାଇଥାଏ?
ହଁ, ମୁଁ ତମକୁ ଆଉ ଗୋଟିଏ ଜାଗା ଦେଖାଉଛି ଯେଉଁଠି ଇଟାର ପ୍ରୟୋଗ କରାଯାଏ। ଏଇ ଦେଖ।
ଏମିତି ତ ଆମେ ଦେଖିଛୁ ବଗିଚାରେ।
ବିଲକୁଲ ଠିକ୍।
ଧନ୍ୟବାଦ ସାର୍, ଏତେ ସୁନ୍ଦର ସୁନ୍ଦର ଇଟାର ପ୍ୟାଟର୍ନ ଆମକୁ ଦେଖେଇଥିବାରୁ।
ତମେମାନେ ତ ବହୁତ ଡିଜାଇନ ଦେଖିଲ। ଏବେ ତମେ କୁହ ଯେ ତମେ କ'ଣ ଶିଖିଲ?
ସାର୍, ଆମେ ଏହା ଶିଖିଲୁ ଯେ ଇଟାରେ ବହୁତ ଗୁଡ଼ିଏ ପ୍ୟାଟର୍ନ ତିଆରି କରାଯାଇପାରିବ। ଇଟାର ପ୍ୟାଟର୍ନକୁ ଘରର ଚଟାଣ, କାନ୍ଥ, ଜାଲି, ଝରକା, ମେହରାବ ଓ ବଗିଚାରେ ପ୍ରୟୋଗ କରାଯାଇଥାଏ। ଇଟାକୁ ବ୍ୟବହାର କରି ବୃତ୍ତାକାର ପ୍ୟାଟର୍ନ ବି ତିଆରି କରାଯାଇପାରିବ। କିଛି ପ୍ୟାଟର୍ନ ମିରର ହାଫ୍ ହେଇପାରିବ। ପ୍ୟାଟର୍ନ କେବଳ ଡିଜାଇନ୍ କରିବା ପାଇଁ ପ୍ରୟୋଗ ହୁଏ ନାହିଁ, କିଛି ପ୍ୟାଟର୍ନ ନିର୍ମାଣକୁ ମଜବୁତ ବି କରିଥାଏ।
Very good. ତମେ ଦୁଇ ଜଣ ଭଲ ଇଞ୍ଜିନିୟର ହେଇପାରିବ।